ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ପଛେଇବେ ନାହିଁ, ଯାହାଦ୍ୱାରା ଆମର ପ୍ରତ୍ୟେକ ପ୍ରୋଗ୍ରାମ ଆପଣଙ୍କ ନିକଟରେ ଶୀଘ୍ରାତି ଶୀଘ୍ର ପହଞ୍ଚି ପାରିବ। ତେବେ ମିତ୍ର, ଆସନ୍ତୁ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ। କର୍କଟ 14 ଦିନ, ଶ୍ରାବଣ ମାସ 8 ଦିନ, ବୁଧବାର, ଜୁଲାଇ 29 ତାରିଖ। ଆଜି ଦଶମୀ ତିଥି, ବିଶାଖା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଶୁକ୍ଳ ଯୋଗ ଏବଂ ତତୈଳକରଣ। ଆଜି ଐଶାନ୍ୟ ଦିଗକୁ ଯାତ୍ରା କଲେ ଶୁଭ। ତେଣୁ ଆଜି ଦିନରେ ନୌକା ଗଠନ, ବୃକ୍ଷରୋପଣ, ନାମକରଣ ଏବଂ କ୍ରୟ ବାଣିଜ୍ୟକରଣ, ଔଷଧକରଣ, ଦେବତା ଗଠନ, ରାଜଦର୍ଶନ, ନାଟ୍ୟାରମ୍ଭ, ନୂତନ ଯାନ ଆରୋହଣ, ନାନା ବସ୍ତ୍ର ଅଳଙ୍କାର କ୍ରୟ କରିବାର ଯୋଗ ଆଜି ଅଛି। ଆପଣ ବୀଜ ପବନ କରିପାରିବେ, ଧାନ୍ୟ ଛେଦନ କରିପାରିବେ, ହଳ ପ୍ରବାହ କରିପାରିବେ ଏବଂ ଦୀକ୍ଷା ଗ୍ରହଣ କରିପାରିବେ। ଆଜି ଦିନଟି ଆପଣମାନଙ୍କ ନିମନ୍ତେ ଶୁଭକାରକ ଅଛି। ତେବେ ମିତ୍ର, ଆଜି ଦିନରେ କର୍କଟ ରାଶିର ଘାତବାର। ଆଜିର ଅଶୁଭ ସମୟ ଦିବା 8ଟା 42 ଗତେ 10ଟା 18 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 10ରୁ 12ଟା 18। ଆଜି ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଅନ୍ତି, ତେବେ ସେମାନଙ୍କର ସନ୍ତାନ ହାନି ଯୋଗ ରୁହେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ, ମିତ୍ରମାନଙ୍କ ସହିତ ସୁସମ୍ପର୍କ ରହିବ ଏବଂ କର୍ମସ୍ଥାନରେ ସମ୍ମାନିତ ହେବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ବ୍ୟବସାୟରେ ପ୍ରଚୁର ପରିମାଣର ଲାଭ ରୋଜଗାର କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ ଯାନବାହନ କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି ଏବଂ ବିଭିନ୍ନ ଗୃହ ଉପକରଣ ବସ୍ତୁ ଆଜି କ୍ରୟ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବନି। ତେଣୁ ମିଥୁନ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ଆଜି ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶିରେ କର୍ମ କରୁଥିବା ବ୍ୟକ୍ତିବିଶେଷମାନେ, ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ଆଜି ଅଶାନ୍ତି ପ୍ରାପ୍ତ କରିବେ। କୌଣସି ପ୍ରକାରର ସୁଖଦ ପରିସ୍ଥିତି ସେମାନଙ୍କ ନିକଟରେ ଉପସ୍ଥିତ ହେବ ନାହିଁ। ମହିଳାମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଆଜି ଅଶାନ୍ତି ଲାଭ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ମହିଳା ଓ ପୁରୁଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ, ସମ୍ମାନିତ ହେବେ। ବିଭିନ୍ନ ଦିଗରୁ ଆୟର ମାର୍ଗ ସେମାନଙ୍କ ପାଇଁ ଆଜି ପ୍ରଶସ୍ତ ରହିବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ ମହିଳାମାନେ ଶାରୀରିକ ସୁଖ ଏବଂ ପାରିବାରିକ ସୁଖ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାରର ସୁଫଳ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ଶତ୍ରୁକୁ ପରାଜିତ କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ଉନ୍ନତି କରିବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। ସିଂହରାଶିର ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଆଜି ଏକାଗ୍ରଚିତ ହୋଇ ବିଦ୍ୟା ଗ୍ରହଣ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଆନନ୍ଦମୟ ଜୀବନଯାପନ କରିବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଯଶ ଲାଭ କରିବେ। ଦୂରସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସମୟ ଦିନକୁ ଦିନ ଶୁଭମୟ ହେଉଛି। ତେଣୁ କୌଣସି ପ୍ରକାରର ଚିନ୍ତା ମଧ୍ୟରେ ନିଜକୁ ରଖନ୍ତୁ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆନନ୍ଦମୟ ଏବଂ ମଙ୍ଗଳମୟ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟରେ ପ୍ରଚୁର ପରିମାଣର ଅର୍ଥ ଲାଭ କରିବେ। ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଆଜି ଦିନଟି ଶୁଭମୟ ଏବଂ ମଙ୍ଗଳମୟ ଅଛି।
ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହିଣୀମାନେ ଗୃହ ମଧ୍ୟରେ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତି ମଜବୁତରେ ରହିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ବିପଦ ମାଡ଼ି ଆସିବ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଶତ୍ରୁମାନେ ଆପଣଙ୍କୁ ଦମନ କରିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ଅଫିସରମାନେ ବା ଉଚ୍ଚପଦସ୍ଥ ଅଫିସରମାନେ ଆପଣଙ୍କୁ ପ୍ରଶଂସା ବଦଳରେ ନିନ୍ଦା କରିବେ। କର୍ମମୟ ଜୀବନ ଆପଣଙ୍କର ଦୁଃଖମୟ ହେବ। ସେଥିପାଇଁ ସାବଧାନ ମଧ୍ୟରେ ରୁହନ୍ତୁ। ଧନୁରାଶି। ବାଦ ବିବାଦ ମଧ୍ୟରେ ପଶନ୍ତୁ ନାହିଁ। କୌଣସି ପ୍ରକାରର ଶତ୍ରୁ ସହିତ ତର୍କ ବିତର୍କ କରନ୍ତୁ ନାହିଁ ବା କୌଣସି ମିତ୍ରକୁ ଶତ୍ରୁରେ ପରିଣତ କରନ୍ତୁ ନାହିଁ। ପାରିବାରିକ ଜୀବନ ଅଶାନ୍ତିମୟ ରହିବ। ଆର୍ଥିକ ଚିନ୍ତା ଆପଣଙ୍କ ନିକଟରେ ପହଞ୍ଚିଯିବ। ସେଥିପ୍ରତି ସାବଧାନ ରୁହନ୍ତୁ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅସ୍ଥିର ମନା ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପ୍ରେମ ରୋମାଞ୍ଚ ପାଇଁ ଦିନଟି ଶୁଭକାରକ। ପାରିବାରିକ ଶାନ୍ତି ବଜାୟ ରହିବ। ପତି ପତ୍ନୀଙ୍କର ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟରେ ପ୍ରଚୁର ଲାଭ କରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବେ। ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିରେ ଗୃହରେ ଆନନ୍ଦରେ ରହିବେ। ଦୂରସ୍ଥାନ ଯାତ୍ରାର ଯୋଗ ଅଛି। ଯାତ୍ରା ମାଧ୍ୟମରେ ଆନନ୍ଦ ଜୀବନଯାପନ କରିବାର ସୌଭାଗ୍ୟ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ସାବଧାନ ମଧ୍ୟ ରୁହନ୍ତୁ। କୌଣସି ବାଦ ବିବାଦରେ ପଶନ୍ତୁ ନାହିଁ। ଶତ୍ରୁ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ ବା କୌଣସି ମିତ୍ରକୁ ଶତ୍ରୁରେ ପରିଣତ କରନ୍ତୁ ନାହିଁ। ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ସାବଧାନ। ଦିବା 2ଟା 42 ପରେ ଆପଣଙ୍କର ସମୟ ଟିକେ ଶୁଭମୟ ଆସିବ। ସେହି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟବସାୟ ନୂତନ ଆରମ୍ଭ କରନ୍ତୁ ନାହିଁ। କୌଣସି ପ୍ରକାରର କଷ୍ଟ ଏବଂ ରିସ୍କ ଲାଇଫରେ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ସମ୍ମାନିତ। ବ୍ୟବସାୟରେ ଆଜି ଉତ୍ତମ ପରିମାଣର ଲାଭ କରିବେ। ମହିଳାମାନେ ଶାରୀରିକ, ମାନସିକ ଶାନ୍ତି ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିମାଣର ବିଦ୍ୟା ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।